ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ କପଡ଼ା ଗୁଡ଼ା ଯେଉଁ ସଫା କରିଥିଲି, ଗଦେଇ ପଡ଼ିଥିଲା, ତାକୁ ଏବେ ସବୁ ଭାଙ୍ଗିବା ପାଇଁ ଲେଟ୍ରେ ଆଜି ବ୍ରସ୍ ଫ୍ରସ୍, ଗାଧୁଆ ପାଧୁଆ ସବୁ ଲେଟ୍। ହଁ, ତ ପୁଅର ଛୁଟି ଅଛି, ଏମିତି କିଛି ନାହିଁ ଟେନସନ୍। ଜଲ୍ଦି। ହଁ। ପୁଣି ଦେଖ, ସେଟା କ'ଣ?
7।
ପାଞ୍ଚ ପରେ କ'ଣ? 1, 2, 3, 4, 5, ତାପରେ ଲେଖୁନୁ। ତାପରେ 6 ପରେ?
5, 6।
ତାପରେ କ'ଣ? 6 ପରେ କ'ଣ? ଖାଇବା ବ୍ରେକଫାଷ୍ଟ ହେଲା ବିନ୍ସ ଆଳୁ ଭଜାକୁ ରୁଟି। ଆଉ ମୁଁ ତ ମୋର ପଖାଳ ଟିକେ ଖାଇବି। ଏବେ ବିନ୍ସ ଆଳୁ ବସେଇଛି, ରୁଟିଟା କରିଦେଲେ ଖାଇବା। ବାବୁ ଯାଇଛନ୍ତି ଗାଧେଇବାକୁ। ତ ଆଜି ଲଞ୍ଚରେ ବିରିୟାନୀ ହେବ ଆଉ କଚମ୍ବର ସାଙ୍ଗ ଡାଲି। ମାନେ ମୁଁ କେତେ ଦିନ ପରେ ଆଜି ବିରିୟାନୀ କରୁଛି। ଘରୁ ଗଲି, ଘରୁ ତା ପୂର୍ବରୁ କେତେ ଦିନ ପରେ କରିଥିଲି, ଆଉ କରିନଥିଲି। ତ ଆଜି ପୁଅର ଅର୍ଡ଼ର ହେଲା ବିରିୟାନୀ କରିବାକୁ। ବାବୁ କହିଲେ, ହଁ, ଠିକ୍ ଅଛି, କରିଦିଅ। ବିରିୟାନୀ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସାଙ୍ଗେ ସାଙ୍ଗେ ହେଇଯିବ। ଭାତ କରିସାରିଛି, ହେଲେ ଭେଜିଟେବଲ୍ସ ଗୁଡ଼ା ସବୁ ଫ୍ରାଏ କରିକି ତାପରେ ମିକ୍ସ କରିବି ଆଉ। ଝିଅ ଶୋଇଛି। ରାଗ ଲାଗୁଛି କି? ରାଗ ଲାଗୁଛି? ଭଲ ଲାଗୁଛି? Tasty tasty. ତ ୟାକୁ ବାବୁ ନେଇଥିଲେ ପାର୍କ ବୁଲେଇବାକୁ, ପାର୍କରୁ ଆସିକି ଖାଉଛି। ବାବୁ କିନ୍ତୁ କୁଆଡ଼େ ଗୋଟେ ଗଲେ ମାର୍କେଟ, କ'ଣ କାମ ଅଛି କି? ଜଲ୍ଦି ଖା, ପାଠ ପଢ଼ିବୁ। ତ ମୁଁ ଯାଉଛି ଟିକେ ଚା କରିକି ପିଇବି। ରାତିରେ ପୁଣି କ'ଣ ରୋଷେଇବାସ ହବ ଆଉ? ଓ ଇଏ ରୋଷେଇବାସ। ଭାଇ, ସମସ୍ତେ ଶୋଇଲେଣି, ମୁଁ ଖାଲି ବାକି ଅଛି। ମୋର ନାଇଟ୍ ରୁଟିନ୍ଟା କରିକି ଯାଉଛି ଶୋଇବି। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ ପ୍ଲିଜ୍। Bye, good night.